Hello everyone, welcome to back Odia Education ଚ୍ୟାନେଲକୁ। ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏଇ ଭିଡ଼ିଓକୁ। ପୂର୍ବରୁ ଯେଉଁ ଭିଡ଼ିଓ ସବୁ ମୁଁ ଅପଲୋଡ଼ କରିଥିଲି, ଯେଉଁ ସିଲେକ୍ସନ୍ କୋଶ୍ଚିନ୍ ଦେଇଥିଲି, ତାହା ଏକ୍ଜାମରେ 95% ଏକ୍ଜାମରେ ଆସିଥିଲା। ତ ଆଜିର ଏଇ ସିଲେକ୍ସନ୍ କୋଶ୍ଚିନ୍ ନିଶ୍ଚିତ ଭାବେ ଏକ୍ଜାମରେ ଆସିବ। ଆଜିର ଏଇ ଭିଡ଼ିଓ ପଲିଟିକାଲ ସାଇନ୍ସର ସିଲେକ୍ସନ୍ କୋଶ୍ଚିନ୍ ମୁଁ ଦେଉଛି। ତ ଏହା ଭିଡ଼ିଓ ଆସିବାର ବହୁତ ସମ୍ଭାବନା ଅଛି। ଏହାର ଆନ୍ସର ଟେଲିଗ୍ରାମ ଚ୍ୟାନେଲରେ ସମ୍ପୂର୍ଣ୍ଣ ମାଗଣାରେ ଆପଣ ପାଇବେ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଯାଇ ଜଏନ୍ ହୋଇଯାଆନ୍ତୁ। ତ ଆସନ୍ତୁ ଆଲୋଚନା କରିବା କେଉଁ କେଉଁ କୋଶ୍ଚିନ୍ ଏଇଥର ଏକ୍ଜାମରେ ଆସିବାର ସମ୍ଭାବନା ଅଛି। ତ ଆମେ ଆଲୋଚନା କରିବା 2 ମାର୍କିଆ କୋଶ୍ଚିନ୍, 3 ମାର୍କିଆ କୋଶ୍ଚିନ୍ ଏବଂ 7 ମାର୍କିଆ କୋଶ୍ଚିନ୍। ତ ଏକ୍ଜାମରେ ଆସିପାରେ ପାର୍ଟି ସିଷ୍ଟମ ବା ଦଳୀୟ ବ୍ୟବସ୍ଥା କ'ଣ ଆସିପାରେ, ଜେଣ୍ଡର ବା ଲିଙ୍ଗ ଆସିପାରେ, ଇଲେକ୍ସନ କମିଶନ ବା ନିର୍ବାଚନ ଆୟୋଗ ଆସିପାରେ, ରିଜିଓନାଲିଜିମ୍ ବା ଆଞ୍ଚଳିକତାବାଦ ଆସିପାରେ, ସେକୁଲାରିଜିମ୍ ବା ଧର୍ମ ନିରପେକ୍ଷତାବାଦ ଆସିପାରେ, କମ୍ୟୁନାଲିଜିମ୍ ସାମ୍ପ୍ରଦାୟିକତା ଆସିପାରେ। ଜି ହେଉଛି କାଷ୍ଟ ବା ଜାତି, ଏଚରେ ଆଫର୍ମେଟିଭ ଆକ୍ସନ ବା ଅସ୍ତିବାଚକ କାର୍ଯ୍ୟ ଆସିପାରେ, ୱେଲଫେୟାର ଷ୍ଟେଟ୍ ବା ମଙ୍ଗଳକାରୀ ରାଷ୍ଟ୍ର ଆସିପାରେ। ସେସବୁ ଗଲା 2 ମାର୍କିଆ କୋଶ୍ଚିନ୍। 3 ମାର୍କିଆ କୋଶ୍ଚିନ୍ କ'ଣ ଆସିପାରେ? ଯେକୌଣସି ଆଠଟି କରିବାକୁ ହେବ। Features of Indian party system ବା ଭାରତୀୟ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ କ'ଣ? Impact of gender on the voting behaviour of India ବା ଭୋଟ ଆଚରଣରେ ଲିଙ୍ଗଗତ ପ୍ରଭାବ ଭାରତରେ କ'ଣ ପଡ଼ିଛି, ଏହି ବିଷୟରେ ଆଲୋଚନା କରିବ। ଭୋଟିଂ ବିହେଭିଅର ବହୁତ ହି ଇମ୍ପୋର୍ଟାଣ୍ଟ ସବଜେକ୍ଟ, ତାକୁ ଭଲ ଭାବରେ ପଢ଼ିବ। ସିରେ ଆସିଛି ଇଲେକ୍ଟ୍ରାଲ ରିଫର୍ମ ବା ନିର୍ବାଚନ ସଂସ୍କାର କ'ଣ, ନିର୍ବାଚନ ଆୟୋଗ, ନିର୍ବାଚନ ସଂସ୍କାର, ଏ ଦୁଇଟା ଯେମିତି ହେଲେ ବି ପଢ଼ିବ, ଆକୁ ଭଲ ଭାବରେ ମନେ ରଖିଥିବ। ଡିରେ ହେଉଛି ଆଞ୍ଚଳିକତାବାଦର କାରଣ ଦର୍ଶାଅ ବା causes of regionalism, promotion of secularism ବା ଧର୍ମ ନିରପେକ୍ଷତାର ପଦୋନ୍ନତି ବା କିପରି ଭାବେ ଧର୍ମ ନିରପେକ୍ଷତା ବଢ଼ି ଚାଲିଛି, ଠିକ୍ ଅଛି। ନେଚର ଅଫ୍ କମ୍ୟୁନାଲିଜିମ୍ ବା ସାମ୍ପ୍ରଦାୟିକତାର ଗୁଣ। ଜି ହେଉଛି ପଲିଟିସିଆନ୍ ଅଫ୍ କାଷ୍ଟ ବା ଜାତିର ରାଜନେତା ବା ଯେଉଁ ରାଜନେତା ମାନେ ଜାତିକୁ ନେଇ, ଧର୍ମକୁ ନେଇ ଭୋଟ ବିହେଭିଅର କରୁଛନ୍ତି ବା ନିର୍ବାଚନକୁ ଖେଳ ଖେଳୁଛନ୍ତି, ସେଇମାନଙ୍କ ବିଷୟରେ ଲେଖାଯିବ ଏଇ ଜାତିର ରାଜନେତା, ଠିକ୍ ଅଛି। ଏଚରେ ଅଛି ପ୍ରୋବ୍ଲେମ୍ସ ଅଫ୍ ମାର୍ଜିନାଲାଇଜ୍ କ୍ଲାସେସ୍ ବା ଦଳିତ ଶ୍ରେଣୀମାନଙ୍କର ଅସୁବିଧା କ'ଣ କ'ଣ, ଏଇଟା ଆସିପାରେ। ନ୍ୟାସନାଲ ଡେଭଲପମେଣ୍ଟ କାଉନସିଲ୍ ବା ଜାତୀୟ ବିକାଶ ପରିଷଦ, ଏଇଟାକୁ ବି ପଢ଼ିଥିବ। କୋଏର୍ସିଭ ପାୱାର ଅଫ୍ ଷ୍ଟେଟ୍ ବା ରାଜ୍ୟର ବାଧ୍ୟତାମୂଳକ ଶକ୍ତି କ'ଣ, ଏଇଟା ଆସିପାରେ। ଭାରତରେ ଏଇଟା ହେଉଛି 7 ମାର୍କିଆ କୋଶ୍ଚିନ୍। ଏଇଟା ଭଲ ଭାବରେ ଖାତାରେ ଲେଖି ନିଅନ୍ତୁ। ଯେକୌଣସି କୋଶ୍ଚିନ୍ ଆଉ ଖାତାରେ ଲେଖି ନିଅନ୍ତୁ, ଭଲ ଭାବରେ ପଢ଼ିବେ। ଯଦି ଆପଣଙ୍କ ପାଖରେ ଆନ୍ସର ନାହିଁ, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ମୁଁ ବହିର PDF ଦେଇଦେଇଛି, ସେଥିରୁ ମଧ୍ୟ ଆନ୍ସର ଖୋଜିକି ପାଇପାରିବେ, ଠିକ୍ ଅଛି। 4 ନମ୍ବର କୋଶ୍ଚିନ୍, ଭାରତରେ ଭୋଟ ଆଚରଣରେ ଜାତି ଏବଂ ଶ୍ରେଣୀ ଦ୍ୱାରା ପଡ଼ୁଥିବା ପ୍ରଭାବ କିମ୍ବା ଭାରତ ନିର୍ବାଚନ ଆୟୋଗର ସମ୍ବିଧାନ ଏବଂ କାର୍ଯ୍ୟ ଉପରେ ଆଲୋଚନା କରନ୍ତୁ। ଭାରତର ନିର୍ବାଚନ ଆୟୋଗର ସମ୍ବିଧାନ କିମ୍ବା କାର୍ଯ୍ୟ ଉପରେ ଆଲୋଚନା କରନ୍ତୁ। ଆଉ ଭୋଟ ବା ଭୋଟିଂ ବିହେଭିଅର, ଶ୍ରେଣୀ ଏବଂ କ୍ଲାସ୍ ବା କାଷ୍ଟ ଆଣ୍ଡ କ୍ଲାସ୍, ଠିକ୍ ଅଛି। ଆଞ୍ଚଳିକତା କ'ଣ, ଭାରତରେ କାହିଁକି ଗୁରୁତ୍ୱପୂର୍ଣ୍ଣ? 5 ନମ୍ବର, ଆଞ୍ଚଳିକତା କ'ଣ ବା ଏହା ଭାରତରେ କାହିଁକି ଗୁରୁତ୍ୱପୂର୍ଣ୍ଣ? କିମ୍ବା ଏଇଟା ନ ଆସିଲେ ଆସିବ ଧର୍ମ ନିରପେକ୍ଷତା ଏବଂ ସାମ୍ପ୍ରଦାୟିକତା ବିତର୍କ ଉପରେ ଆଲୋଚନା କର। 6 ନମ୍ବର କୋଶ୍ଚିନ୍କୁ ଯିବା। 6 ନମ୍ବର କ'ଣ ଆସିବ? ଭାରତୀୟ ରାଜନୀତିରେ ଜାତିର ଭୂମିକା ପରୀକ୍ଷା କର। ଭାରତୀୟ ରାଜନୈତିକରେ କାଷ୍ଟ କେଉଁ ଇମ୍ପାକ୍ଟ ପକାଉଛି, କେଉଁ ଭୂମିକା ଗ୍ରହଣ କରୁଛି, ତା ବିଷୟରେ ଆଲୋଚନା କରାଯିବ, ଠିକ୍ ଅଛି। କିମ୍ବା ମହିଳାମାନଙ୍କ ବିକାଶ ପାଇଁ ଭାରତୀୟ ରାଜ୍ୟ ଦ୍ୱାରା ନିଆଯାଇଥିବା ସକାରାତ୍ମକ କାର୍ଯ୍ୟ ବର୍ଣ୍ଣନା କର, ଠିକ୍ ଅଛି। ମହିଳାମାନଙ୍କ ପାଇଁ କେଉଁ କେଉଁ ସବୁ କାର୍ଯ୍ୟ ନିଆଯାଇଛି, କେଉଁ କେଉଁ ସେମାନଙ୍କ ଉନ୍ନତି ପାଇଁ କେଉଁ କେଉଁ ପଦକ୍ଷେପ ନିଆଯାଇଛି, ଏସବୁକୁ ଆଲୋଚନା କରିବ। ପୁରା ସିମ୍ପଲ୍ ସିମ୍ପଲ୍ କୋଶ୍ଚିନ୍ ଆସିବ, କିଛି ଟେନସନ୍ ନେବାର ନାହିଁ। ତ 7 ନମ୍ବର କୋଶ୍ଚିନ୍ ହେଉଛି, ଭାରତରେ ରାଜନୈତିକ ପ୍ରକ୍ରିୟାର କଲ୍ୟାଣ ପରିମାପ ଏକ ଗୁରୁତ୍ୱପୂର୍ଣ୍ଣ ଆକଳନ କର। ଭାରତରେ ରାଜନୈତିକ ପ୍ରକ୍ରିୟା ଦ୍ୱାରା କେଉଁ ସବୁ କଲ୍ୟାଣ ହେଲା, ତାହାର ସବୁ ଗୁରୁତ୍ୱ ଆକଳନ କର। ଲାଷ୍ଟ କୋଶ୍ଚିନ୍ ହେଉଛି, ରାଷ୍ଟ୍ର ବିକାଶରେ ପ୍ରତିବନ୍ଧକ କାହିଁକି ଆସୁଛି? ଭାରତ ଆଗକୁ କାହିଁକି ଯାଇପାରୁନାହିଁ? ରାଷ୍ଟ୍ର ବିକାଶରେ କେଉଁ ସବୁ ପ୍ରତିବନ୍ଧକ ଆସୁଛି? ଏଇଗୁଡ଼ା ସବୁ ଆଲୋଚନା ହେବ। ପୁରା ସିମ୍ପଲ୍ ସିମ୍ପଲ୍ କୋଶ୍ଚିନ୍ ଆସିବ। ତ ନ ଡରି ପରୀକ୍ଷା ଭଲ ଭାବରେ ଏକ୍ଜାମ୍ ଦେବ, ଭଲ ମାର୍କ ରଖିବ। All the best.